କଥା କଥାରେ ରାଗିଯିବା ଉଚିତ ନୁହେଁ। ରାଗିଥିବା ବେଳେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ କି ସେତେବେଳେ କାହାକୁ କଥା ଦିଅନ୍ତୁ ନାହିଁ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୂରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୂରା ଜୀବନକୁ ସଜାଡ଼ି ଦେଇଥାଏ। ରାଗ ବା କ୍ରୋଧ ଏକୁଟିଆ ଆସିଥାଏ, କିନ୍ତୁ ଆମଠାରୁ ସବୁ ଭଲ କର୍ମ ନେଇଯାଇଥାଏ। ଆଉ ଧୈର୍ଯ୍ୟ ବି ଏକୁଟିଆ ଆସିଥାଏ, କିନ୍ତୁ ଆମର ସବୁ ଭଲ କର୍ମ ଦେଇଯାଇଥାଏ। ତେଣୁ ରାଗକୁ ନିଜ ଆୟତରେ ରଖନ୍ତୁ। କ୍ରୋଧ ବୁଦ୍ଧିକୁ ଖାଇଥାଏ, ଅହଙ୍କାର ମନକୁ ଖାଇଥାଏ, ଚିନ୍ତା ବୟସକୁ ଖାଇଥାଏ, ଲାଞ୍ଚ ମଣିଷ ପଣିଆକୁ ଖାଇଥାଏ, ଲୋଭ ସ୍ୱାଭିମାନକୁ ଖାଇଥାଏ, ଜିଦ୍ ସମ୍ମାନକୁ ଖାଇଥାଏ। ଚେଷ୍ଟା କରି ଏସବୁଠୁ ଦୂରରେ ରହିଲେ ମଣିଷ ସୁଖ ଶାନ୍ତିରେ ଜୀବନଯାପନ କରିଥାଏ।